ଲିଙ୍ଗରାଜ ଉପାସ ଯେବେଠୁ ମନ୍ଦିର ହେଇଛି, ଇଏ ରହି ରହି ଆଇଲି। ତାଙ୍କର ଅଭ୍ୟାସ ହେଇଗଲାଣି, ଆମ ସେବାୟତଙ୍କ ଅଭ୍ୟାସ ହେଇଗଲାଣି, ଆମ ଯେଉଁମାନେ ଭକ୍ତ ବି ଅଭ୍ୟାସ ହେଇଗଲାଣି। ମୁଁ ସେଠି 15 ବର୍ଷ ଟ୍ରଷ୍ଟି ଥିଲି। ପ୍ରାୟ ମାନେ ଯଦି ଟିକେ ସେବାୟତ ସେବା ଭିତରେ ଟିକେ କ'ଣ ମୁହଁ ହେଇଗଲା, ଟିକେ ମାମୁଲି କଥାରେ ଆଗ ନୀତି ବନ୍ଦ। ଇଏ ଗୋଟେ ଚରିତ୍ର। ଫେର ଏକାଠି ହବୁ, ଫେର ନୀତି ଚାଲିବ, ଫେର ଏକାଠି ହବୁ, ଫେର ନୀତି ଚାଲିବ, ଫେର ଦେଖିବ ଏନେ ଦିନେ ଦି ଦିନ ଭିତରେ ଆପୋଷ ସମାଧାନ ହେଇଯିବ, ଫେର ନୀତି ଚାଲିବ। ଆମର ଗୋଟେ ପ୍ରକୃତି ହେଉଛି, ଆମର ଯେତେବେଳେ କୌଣସି ଝାମେଲା ଥିବ ଆମ ନିଜ ନିଜ ଭିତରେ, ଆମେ ସେଇ ଲିଙ୍ଗରାଜଙ୍କ ଉପରେ ଝାଡ଼ି ହେଇଯିବୁ, ତାଙ୍କ ନୀତି ବନ୍ଦ କରିଦେବୁ, ତାଙ୍କର ଦାନ୍ତ ଘଷାଠୁ ଆରମ୍ଭ କରି ନୀତି ଭୋଗ ଫୋଗ ସବୁ ବନ୍ଦ ହେଇଯିବ, ଫେର ଆପୋଷ ସମାଧାନ ହେଇଯିବ, ଫେର ଖୋଲିଯିବ। ତେଣୁ ଏ ନୂଆ କଥା ନୁହଁ, ଆପୋଷ ସମାଧାନ ହେଇଯିବ ଅଳ୍ପ ଦିନ ଭିତରେ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ସେବାୟତ ଭାଇମାନଙ୍କୁ ମୋର ଅନୁରୋଧ, ଗୋଟେ ଚାରିଆଡ଼େ ଗୋଟେ ଅବାଗିଆ ଆଲୋଚନା ହେଉଛି, ଖାଲି ଟିକିଏ କଥା ଲିଙ୍ଗରାଜଙ୍କ ନୀତି ବନ୍ଦ, ସେଥିରୁ ଟିକେ ଲୋକଙ୍କଠୁ ଭକ୍ତମାନଙ୍କଠୁ ଟିକେ ଦୂରେଇକି ରୁହ, ନୀତିଟା ଠିକ୍ ଭାବେ ଚାଲୁ। ଲିଙ୍ଗରାଜଙ୍କ ନୀତି, ତାଙ୍କୁ ଆମେ ଅନେଇକି ଅଛେ ତାଙ୍କ ଆଶୀର୍ବାଦ ନେବା ପାଇଁ। ତାଙ୍କ ପ୍ରତି ଟିକେ ଭକ୍ତି ବଢ଼ାଅ, ନିଜେ ଭକ୍ତି ବଢ଼ାଅ, ନୀତି ଠିକ୍ ଭାବେ କର, ଜନସାଧାରଣ ଟିକେ ଆଶ୍ୱସ୍ତି ପାଆନ୍ତୁ, ଆଶୀର୍ବାଦ ନିଅନ୍ତୁ ଲିଙ୍ଗରାଜଙ୍କର, ଭକ୍ତ ସଂଖ୍ୟା ବଢ଼ୁ, ଖୁବ୍ ଭଲ ହେବ।